ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣଙ୍କର ସଜେସନ୍ ନିହାତି ମୋର ଆବଶ୍ୟକତା ରହିଛି, ତେଣୁ ଆପଣମାନେ ନିହାତି ଭାବରେ ଆପଣଙ୍କର ସଜେସନ୍ ମତାମତକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବେ, କାରଣ ଆପଣଙ୍କର ଯାହା ଇଚ୍ଛା, ଆପଣ ଯାହା ଚାହିଁବେ ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ହୁଏ, ଯାହା ବି ରିକ୍ରୁଟମେଣ୍ଟ ଆସେ ଗୋଟେ ଦିନର, ମନେକର ଫର୍ ଏକ୍ଜାମ୍ପଲ୍ ଗୋଟେ ରିକ୍ରୁଟମେଣ୍ଟ ଆସିଲା କୌଣସି ନ୍ୟାସନାଲ୍ ହେଲ୍ଥ ମିଶନରୁ କିମ୍ବା କୌଣସି ପୋଷ୍ଟାଲରୁ, ତ ଏମିତି ଯେଉଁ ରିକ୍ରୁଟମେଣ୍ଟ ବିଭିନ୍ନ ପ୍ରକାର ଆସିଥାଏ, ତ ସେପାରେଟ୍ ସେପାରେଟ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥାଏ। କିନ୍ତୁ ବର୍ତ୍ତମାନ ମୁଁ ଫାଇନାଲ୍ କରିଛି, ତ ଗୋଟେ ଦିନରେ ଯାହା ବି ରିକ୍ରୁଟମେଣ୍ଟ ଆସିଲା, ଫର୍ ଏକ୍ଜାମ୍ପଲ୍ ଆଜି ଗୋଟେ ଦିନରେ ତିନୋଟି ରିକ୍ରୁଟମେଣ୍ଟ ଆସିଲା, ଯାହା ବି ରିକ୍ରୁଟମେଣ୍ଟ ଆସିଲା, ତ ସମସ୍ତ ରିକ୍ରୁଟମେଣ୍ଟକୁ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଦେଖନ୍ତୁ, ଯାହା ଗୋଟେ ଜିନିଷ ଦରକାର, ଆପଣ ଗୋଟେ ରିକ୍ରୁଟମେଣ୍ଟ ଯେତେବେଳେ ଆସେ ଆପଣ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି ଯେ କେଉଁମାନେ ଆବେଦନ କରିପାରିବେ, ରିକ୍ରୁଟମେଣ୍ଟ କେଉଁଠାରୁ ଆସିଛି, ଏଥିରେ କ'ଣ କ'ଣ ପଦବୀ ରହିଛି, ଏଥିପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, କେମିତି ଆବେଦନ କରାଯିବ, ଶେଷ ତାରିଖ କ'ଣ, ଆପଣ ଏଇ ଜିନିଷ ସମସ୍ତେ ଜାଣିବା ପାଇଁ ଇଚ୍ଛା କରିଥାନ୍ତି। ତ ସେଇ ଜିନିଷ ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିବି, କିନ୍ତୁ ଯେଉଁ ନ୍ୟୁଜ୍ ଷ୍ଟାଇଲରେ ଯେମିତି ମୁଁ ଚାରିଟି ପାଞ୍ଚଟି ଯାହା ବି ରିକ୍ରୁଟମେଣ୍ଟ ଆସିଲା, ଦୁଇଟି ତିନୋଟି, ତ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇ ଆସିବି। ଦେଖନ୍ତୁ, ଏହାଦ୍ୱାରା ଲାଭ କ'ଣ, ଆପଣଙ୍କର ଲାଭ କ'ଣ, ଦେଖନ୍ତୁ ମୁଁ ପ୍ରଥମେ କହୁଛି। ତ ଆପଣ ଗୋଟେ ଭିଡ଼ିଓରେ ସବୁକିଛି ପାଇପାରିବେ, ଯାହା ବି ରିକ୍ରୁଟମେଣ୍ଟ ଗୋଟେ ଦିନର ଯାହା ବି ଆସିଲା ଗୋଟେ ଭିଡ଼ିଓରେ ପାଇପାରିବେ। ଏମିତି କ'ଣ ହେଉଥିଲା, ମୁଁ ମନେକର ତିନିଟି ରିକ୍ରୁଟମେଣ୍ଟ ଆସୁଥିଲା, ତିନୋଟି ଭିଡ଼ିଓ ବନାଉଥିଲି, ଫଳରେ କେତେବେଳେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚି ପାରୁଥିଲା ତ କେତେବେଳେ ନାହିଁ, ଫଳରେ ଆପଣ ଦେଖିପାରୁନଥିଲେ। ତ କିଛି ବି ରିକ୍ରୁଟମେଣ୍ଟ ଆପଣଙ୍କ ପାଇଁ ହେଉଥିବ ଯାହାକି ଆପଣ ଏଲିଜିବୁଲ୍ ହେଉଥିବେ, କିନ୍ତୁ ଆପଣ ଦେଖିପାରୁନଥିଲେ। ତ ଆଉ କିଛି ପ୍ରୋବ୍ଲେମ୍ ହେଉଥିଲା, ଆପଣଙ୍କୁ ବୋରିଂ ବି ଲାଗୁଥିଲା ଭିଡ଼ିଓ ଦେଖିବା ପାଇଁ। ତ ସେଥିରେ ଆପଣଙ୍କ ବୋରିଂ ହେବ ନାହିଁ, ଯେହେତୁ ମୁଁ ଗୋଟେ ଭିଡ଼ିଓ ସବୁକିଛି ଅପଡ଼େଟ୍ ଦେଇଦେବି। ଆପଣ ଯେତେବେଳେ ନୋଟିଫିକେସନ୍ ପହଞ୍ଚିବ ଦେଖିନେବେ, କିମ୍ବା ଆପଣଙ୍କର ଯେତେବେଳେ ସମୟ ମିଳିବ ଆପଣ ଭିଜିଟ୍ କରିକି ମଧ୍ୟ ଯେହେତୁ ଗୋଟେ ଭିଡ଼ିଓ ଆରାମସେ ଦେଖିପାରିବେ, ଗୋଟେ ଭିଡ଼ିଓରେ ସବୁକିଛି ନୋଟିଫିକେସନ୍ ଜାଣିପାରିବେ ଏବଂ ସବୁକିଛି ଜାଣିଲା ପରେ ଅନ୍ୟକୁ କାହାକୁ ମଧ୍ୟ କହିପାରିବେ। ଏବଂ ସେକେଣ୍ଡ ଦେଖନ୍ତୁ ଫାଇଦା କ'ଣ ଆପଣଙ୍କର। ଦେଖନ୍ତୁ, ମୁଁ କିଛି ନୂଆ କରିବା ପାଇଁ ଚାହୁଁଛି ଚ୍ୟାନେଲରେ, ଏମିତି ସବୁଦିନ ଜବ୍ ଅପଡ଼େଟ୍ ଦେବାର ସମୟ ଅତିବାହିତ ହୋଇଯାଉଛି, ଆଉ କିଛି ମୁଁ ନୂଆ କରିପାରୁନାହିଁ ଆପଣମାନଙ୍କ ପାଇଁ। ତେଣୁ କିଛି ନୂଆ କରିବା ପାଇଁ ମୁଁ ପ୍ଲାନିଂ କରିଛି ଆପଣମାନଙ୍କ ପାଇଁ। ତେଣୁ ଯେହେତୁ ଗୋଟେ ଭିଡ଼ିଓରେ ସବୁ ଜବ୍ ମୁଁ ଯାହା ବି ଗୋଟେ ଦିନ ବାହାରିବ ଦେଇଦେବି, ଫଳରେ ମୁଁ ସମୟ ବାହାର କରିପାରିବି ଏବଂ ଆଉ କିଛି ଆପଣମାନଙ୍କ ପାଇଁ ସ୍ପେଶାଲ ଆଣିବି। ତା ସହିତ କିଛି ଆମର ଫ୍ରେଣ୍ଡସ୍ ଏମିତି କୁହନ୍ତି କି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କିଛି ସ୍ପେଶାଲ ଭିଡ଼ିଓ ବନାଅ, ଯେମିତିକି ସେମାନେ ନିଜେ କିଛି ଇନକମ୍ କରିପାରିବେ। ତ ସେଇ ଟାଇପ୍ର କ'ଣ କାମ କଲେ ସେମାନେ କିଛି ଇନକମ୍ କରିପାରିବେ, ପାଠପଢ଼ା ସହିତ ନିଜର ଖର୍ଚ୍ଚ ଉଠାଇ ପାରିବେ, ତାପରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିପାରିବି। ତ ସେଇଥିପାଇଁ ମୁଁ କହୁଛି ଜବ୍ ଗୁଡ଼ାକ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ତ ଆପଣଙ୍କର ଏଥିପାଇଁ ମତାମତ କ'ଣ? ଏଇ ଯେଉଁ ମୁଁ ଷ୍ଟେପ୍ଟି ନେଉଛି, ଯେଉଁ ଭାବୁଛି ଗୋଟେ ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ଦେବି, ତ ଆପଣଙ୍କୁ ଏଥିରେ ଆପଣଙ୍କୁ ସୁଇଟେବୁଲ୍ ହେବ ନା ନାହିଁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ବି ଯେଉଁ ଅଫିସରେ କାମ କରୁଛି, ତ 10ରୁ 4 ସେଠି ଅଫିସରେ ରହୁଛି, ଆସିଲା ପରେ ସବୁକିଛି ମୋତେ କରିବାକୁ ପଡ଼ୁଛି, ତେଣୁ ସେଠି ବି ସମୟର ଅଭାବ ରହୁଛି। ତେଣୁ ଏମିତି ଗୋଟେ ଡିସିସନ୍ ମୁଁ ନେଇଛି ଯେ ଗୋଟେ ଦିନର ଯାହା ବି ରିକ୍ରୁଟମେଣ୍ଟ ଆସିବ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓରେ ନେଇ ଆସିବି। ତାର ସେଇ ଜବ୍ ଉପରେ ଡିଟେଲ୍ସ ଇନଫର୍ମେସନ୍ ଆମର ଯେଉଁ ଅଫିସିଆଲ ୱେବସାଇଟ୍ରେ ଅଛି ସେଠି ସବୁ ଟାଇପ୍ କରିବି ଏବଂ ତାର ଲିଙ୍କ୍ ସବୁ ଇଣ୍ଡିଭିଜୁଆଲି ଡିସ୍କ୍ରିପ୍ସନ୍ରେ ଦେଇଦେବି। ଫର୍ ଏକ୍ଜାମ୍ପଲ୍, ଗୋଟେ ଦିନରେ ମନେକର ଆଜି ହେଉଛି ଯାହାକି ମାର୍ଚ୍ଚ 14 ତାରିଖ, ତ 14 ତାରିଖରେ ମନେକର ତିନୋଟି ଜବ୍ ଆସିଲା, ତ ତିନୋଟି ଜବ୍ ଉପରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି ଏବଂ ତାର ସବୁ ଡିଟେଲ୍ସ ଇନଫର୍ମେସନ୍ ୱେବସାଇଟ୍ରେ ପୋଷ୍ଟ କରିବି ଏବଂ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେବି। ଆପଣ ଯେଉଁ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ ତ ଡିସ୍କ୍ରିପ୍ସନ୍କୁ ଯାଇକି ସେ ଲିଙ୍କ୍ରେ କ୍ଲିକ୍ କରିବେ, ତାର ଫୁଲ୍ ଷ୍ଟାଟସ୍ ଚେକ୍ କରିବେ ଏବଂ ଆପଣ ଯଦି ଏଲିଜିବୁଲ୍ ହେବେ ତାହେଲେ ଆବେଦନ କରିପାରିବେ। କିମ୍ବା ଯଦି ଆପଣ କିଛି ବୁଝିପାରିବେ ନାହିଁ ତାହେଲେ ସେ ଡିସ୍କ୍ରିପ୍ସନ୍ରେ ମୋର ମୋବାଇଲ୍ ନମ୍ବର ବି ଥିବ, ଆପଣ ମଧ୍ୟ କଣ୍ଟାକ୍ଟ କରିକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ନିହାତି ଭାବରେ କମେଣ୍ଟ କରିକି କମେଣ୍ଟ ଜଣାଇବେ ଯେ ମୁଁ ଗୋଟେ ଭିଡ଼ିଓରେ ଯେଉଁ ସବୁ ରିକ୍ରୁଟମେଣ୍ଟ ଆଣିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନରେ ଯାହା କିଛି ଆସିବ, ଏଇ ଯେଉଁ ଷ୍ଟେପ୍ଟି ମୁଁ ନେଉଛି କେମିତି ଆପଣମାନଙ୍କୁ ଲାଗୁଛି, ଏଥି ନେଇ ଆପଣଙ୍କର କ'ଣ ମତାମତ ରହିବ, ଭଲ ଲାଗିବ ନା ନାହିଁ, ନା ଯେମିତି ପୂର୍ବରୁ ଚାଲିଥିଲା ସେମିତି ଚାଲିବ, ତ ୟା ଉପରେ ନିହାତି ଭାବରେ ଆପଣ କମେଣ୍ଟ କରିକି ମୋତେ ଜଣାଇବେ। ନିହାତି ଭାବରେ ମୁଁ ଆପଣମାନଙ୍କର ସଜେସନ୍ ଚାହୁଁଛି, ତେଣୁ ବିନମ୍ର ଅନୁରୋଧ ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ମତାମତ ଆପଣଙ୍କର ଦେବେ। ତ ଇଏ ଗୋଟେ ଥିଲା ଆପଣମାନଙ୍କ ଠାରୁ ହେଲ୍ପ ପାଇବା ପାଇଁ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇଥିଲି। ତେଣୁ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଫଳରେ ଆଗକୁ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।